ନବୀନ_ନିବାସରେ ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା ପହଞ୍ଚୁଥିବାର ଖବର ହସ୍ତଗତ ହେଉଛି। ନବୀନ_ନିବାସରେ ବରିଷ୍ଠ ବିଜେଡି ନେତା ରଜନୀକାନ୍ତ ସିଂ ପହଞ୍ଚିଛନ୍ତି, ଶଶିଭୂଷଣ ବେହେରା ପହଞ୍ଚିଛନ୍ତି, ନୃସିଂହ ସାହୁ ମଧ୍ୟ ପହଞ୍ଚୁଥିବାର ଖବର ଆସୁଛି। ତା ସହିତ ଚନ୍ଦ୍ରଶେଖର ସାହୁ, ଆୟୁବ ଖାନ୍ ପ୍ରମୁଖ ମଧ୍ୟ ପହଞ୍ଚିଛନ୍ତି। ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ଭୂପିନ୍ଦର ସିଂ ମଧ୍ୟ ତମାମ ଏ ବରିଷ୍ଠ ନେତା ଏବେ ନବୀନ_ନିବାସରେ ପହଞ୍ଚୁଛନ୍ତି। କାରଣ ଆଜି ଯୋଉ ହଲଚଲ ସାମ୍ନାକୁ ଆସିଛି ଏବଂ ତାକୁ ନେଇ ଯୋଉ ଅସନ୍ତୋଷ ସେମାନେ ଜାହିର କରିଥିଲେ, ସକାଳୁ ଆମେ ଆପଣଙ୍କୁ ଦେଖେଇଥିଲୁ, ଶଶିଭୂଷଣ ବେହେରା ହୁଅନ୍ତୁ ବା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ଏ ତମାମ ନେତାଙ୍କ ତରଫରୁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବଦ୍ରି ପାତ୍ର ମଧ୍ୟ ମୁହଁ ଖୋଲି କହିଥିଲେ ଯେ କିଛି ଗଡ଼ବଡ଼ ଅଛି, ଭିତରେ କିଛି ଖେଳ ହେଇଛି, ଏ ଶବ୍ଦର ବି ପ୍ରୟୋଗ କରାଯାଇଥିଲା ଏବଂ ସନ୍ଧ୍ୟାରେ ନବୀନଙ୍କୁ ଭେଟିବା ପାଇଁ ସେମାନେ ଯିବେ ବୋଲି ମଧ୍ୟ ସେମାନେ କହିଥିଲେ। ଏବଂ ଏବେ ଯାହା ହଲଚଲ ସେଠି ଦେଖିବା ପାଇଁ ମିଳୁଛି, ଆପଣ ଦେଖନ୍ତୁ ଯେ ୱାକଫ୍ ବିଲ୍ ସପକ୍ଷରେ ସସ୍ମିତ ପାତ୍ର ଭୋଟ ଦେବା, ସ୍ପ୍ଲିଟ୍ ଭୋଟିଂ ହେଇଥିବାର କଥା ସାମ୍ନାକୁ ଆସିବା ଭିତରେ ଇଏ ବଡ଼ ପଲିଟିକାଲ ହଲଚଲ ନବୀନ_ନିବାସରେ ଦେଖିବା ପାଇଁ ମିଳୁଛି, ଯୋଉଠି ନବୀନ_ନିବାସରେ ବିଜୁ ଜନତା ଦଳର ବରିଷ୍ଠ ତମାମ ନେତା ବର୍ତ୍ତମାନ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ। ଯାହା ସୂଚନା ହସ୍ତଗତ ହୋଇଛି, ରଜନୀକାନ୍ତ ସିଂ ପହଞ୍ଚି ସାରିଲେଣି, ଶଶିଭୂଷଣ ବେହେରା, ନୃସିଂହ ସାହୁ, ଚନ୍ଦ୍ରଶେଖର ସାହୁ, ଆୟୁବ ଖାନ୍, ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଏ ତମାମ ନେତା ପହଞ୍ଚି ସାରିଛନ୍ତି।